ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପ୍ରେମ ଜୀବନ ମଧୁରତାରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ବୁଝାମଣା ଏବଂ ଘନିଷ୍ଠତା ବୃଦ୍ଧି ପାଇବ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିବ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଆନନ୍ଦ ଆଣିଦେବ। ଏକ ଲାଭଦାୟକ ବ୍ୟବସାୟିକ ଚୁକ୍ତି ଚୂଡ଼ାନ୍ତ ହୋଇପାରେ ଏବଂ ଆପଣଙ୍କ କଠିନ ପରିଶ୍ରମ ଫଳ ଦେବ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦରେ ଏକ ନୂତନ ଘର କିମ୍ବା ସମ୍ପତ୍ତିର ସ୍ୱପ୍ନ ସାକାର ହୋଇପାରେ। ମିଥୁନ ରାଶି, ଆଜି ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରତିଭା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଏବଂ ଦକ୍ଷତାକୁ ବହୁତ ପ୍ରଶଂସା କରାଯିବ। କର୍କଟ ରାଶି, ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି, ଯାହା ଆପଣଙ୍କୁ ଟିକେ ଅସହଜ ଅନୁଭବ କରାଇପାରେ। ଆର୍ଥିକ ବିଷୟଗୁଡ଼ିକ ବିଷୟରେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ମତଭେଦ ଉତ୍ତେଜନା ବୃଦ୍ଧି କରିପାରେ, ତେଣୁ ଯୋଗାଯୋଗ ବଜାୟ ରଖନ୍ତୁ। ସିଂହ ରାଶି, ଆଜି ଆପଣ ଶକ୍ତି ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଚାକିରି କରୁଥିବା ଲୋକମାନେ ସେମାନଙ୍କ ଭଲ କାମ ପାଇଁ ପ୍ରଶଂସା ଏବଂ ଉତ୍ସାହ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପ ବୁଦ୍ଧିମାନ ଭାବରେ ନେବାକୁ ପଡ଼ିବ। ଯଦି ଆପଣ ସହଭାଗିତାରେ କାମ କରୁଛନ୍ତି, ତେବେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଦୃଢ଼ ହେବ। ଆପଣ ଆପଣଙ୍କର ଆୟ ବୃଦ୍ଧି କରିବା ପାଇଁ ନୂତନ ଉପାୟ ଉପରେ ଧ୍ୟାନ ଦେବେ। ତଥାପି ଏକ ଆର୍ଥିକ ମାମଲା ଆପଣଙ୍କର ଚାପ ବୃଦ୍ଧି କରିପାରେ। ବିଛା ରାଶି, ଆଜି ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବାର ସମ୍ଭାବନା ଅଛି। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ଯୋଜନା ହୋଇପାରେ। ଅତ୍ୟଧିକ କଠିନ ପରିଶ୍ରମ ଥକାପଣ ଆଣିପାରେ। ଆପଣଙ୍କର ସ୍ୱଭାବ କିଛି ଅସୁବିଧାର କାରଣ ହୋଇପାରେ। ଧନୁରାଶି, ଆପଣ ଉତ୍ସାହ ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବେ। ଆପଣଙ୍କ କାର୍ଯ୍ୟ କେନ୍ଦ୍ରିତ ହେବ ଏବଂ ନୂତନ ଆରମ୍ଭର ସୂଚନା ମିଳିବ। ବିଶେଷ କରି ପ୍ରେମ ସମ୍ପର୍କରେ ଆପଣ କିଛି ସ୍ୱାସ୍ଥ୍ୟ ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ମକର ରାଶି, ଆଜି ଦାୟିତ୍ୱପୂର୍ଣ୍ଣ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାର ଦିନ। ଯଦି କୌଣସି ପୁରୁଣା ରୋଗ ଆପଣଙ୍କୁ ପୁଣି ହଇରାଣ କରୁଛି, ତେବେ ଅସାବଧାନ ହୁଅନ୍ତୁ ନାହିଁ। ଆପଣଙ୍କର ପାରିବାରିକ ଜୀବନରେ ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଜରୁରୀ। କୁମ୍ଭ ରାଶି, ଆଜି ଆପଣ ସାମାଜିକ କାର୍ଯ୍ୟରେ ସାମିଲ ହୋଇ ନାମ ଏବଂ ପରିଚୟ ସୃଷ୍ଟି କରିପାରିବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପ୍ରେମ ସମ୍ପର୍କରେ ଥିବା ଯେକୌଣସି ତିକ୍ତତା ଦୂର ହେବ ଏବଂ ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ। ମୀନ ରାଶି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ଭାବପ୍ରବଣ ସମ୍ପର୍କ ଆହୁରି ଗଭୀର ହେବ, ଯାହାଦ୍ୱାରା ଆପଣ ପରସ୍ପର ଦୁର୍ବଳତାକୁ ଗ୍ରହଣ କରିପାରିବେ ଏବଂ ଆପଣଙ୍କ ସମ୍ପର୍କରେ ଆଗକୁ ବଢ଼ିପାରିବେ।